ପକୋଡ଼ା କେମିତି ହେଇଛି?
ପକୋଡ଼ା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ। ଟେଷ୍ଟି।
ଟେଷ୍ଟି ହେଇଛି ପୁରା।
ଆମର ଜଣେ ଗଧ ପାଖକୁ ଯିବା। କେମିତି ହେଇଛି ପକୋଡ଼ା? କନ୍ତା।
ଭଲ, ସୁପର ହେଇଛି।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ପକୋଡ଼ା ପ୍ରସ୍ତୁତ କରିବି, ସେଥିପାଇଁକା ନରମ ନରମ ଚିକେନ୍ ନେଇଛୁ। ଆଉ ଏଥିରେ ସବୁ ପେଷ୍ଟ କରିବୁ, ଅଦା, ରସୁଣ, ଲଙ୍କା, ଆଉ ଏଠି ପିଆଜ ନେଇଛୁ, ଆଉ ଅଣ୍ଡା ଦୁଇଟା ମ୍ୟାରିନେଟ୍ କରିଦେବା ଫାଷ୍ଟ। ମସଲା ଆମେ ଗ୍ରାଇଣ୍ଡର କରିଦେଇଛୁ, ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଦେବା ଦୁଇଟା। ଏମିତି କରିବା, ଟିକେ ସ୍ଲାଇସ୍ ହେଇଗଲା। ଏବେ ମ୍ୟାରିନେଟ୍ କରିଦେବା, ମସଲା ଦେଇଦେବା। ମସଲା ତାପରେ ପିଆଜ। ଗରମ ମସଲା। ତାପରେ ଟିକେ ଖାଲି କଲର୍ ପାଇଁ ଦେଇଦେବା ଗରମ ମସଲା। ଲୁଣ ଦେଇଦେବା। କର୍ଣ୍ଣଫ୍ଲୋର୍ ଏଇଠି ଆମେ କର୍ଣ୍ଣଫ୍ଲୋର୍ ଦେଇକି ଆଉ ଅଣ୍ଡା ଗୋଟେ ଦେଲେ ଦେଇକି ମ୍ୟାରିନେଟ୍ କରିକି ରଖିଦେଲେ। ଏବେ ଆମର ମ୍ୟାରିନେଟ୍ଟା 30 ମିନିଟ୍ ହେଇଗଲାଣି। ଏବେ ଆମେ ଛାଙ୍କିଦେବା। ଏ ଦେଖନ୍ତୁ, ପକୋଡ଼ାକୁ ଭଲସେ ପୁରା ଛାଙ୍କିଦେବା। ଫାଇନାଲି ସେମାନେ ପକୋଡ଼ା ପୁରା ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ, କମ୍ପ୍ଲିଟ୍। କେମିତି ହେଇଛି ପକୋଡ଼ା? କନ୍ତା।
ଭଲ, ସୁପର ହେଇଛି।
ପକୋଡ଼ା କେମିତି ହେଇଛି?
ପକୋଡ଼ା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ। ଟେଷ୍ଟି।
ଟେଷ୍ଟି ହେଇଛି ପୁରା।